ଦିନ ହେଲା କୁଆଡ଼େ ବି ଯାଇ ହେଉନଥିଲା, ଯେଉଁ ଖରା ହେଉଥିଲା। ଆଜି ଟିକେ ପାଗ ବି କାଁଳ ଅଛି, ତଥାପି ଟିକେ ଖରା ଅଛି, କିନ୍ତୁ ଯିବା ଭଳିଆ। ଅଂଶୁପା ରାସ୍ତାରେ ଏଇଠୁ ଆପଣ ଦେଖିପାରୁଥିବେ, ଅଂଶୁପା ଆଉ 5 କିଲୋମିଟର। ଅଂଶୁପା ପାଖରେ ହେଇଗଲେଣି। ଏଇ ଦେଖନ୍ତୁ, ସେପଟେ ହ୍ରଦଟି ଅଛି, ଅଂଶୁପା ଦେଖାଗଲାଣି ବି। ଏଣ୍ଟ୍ରି ଗେଟ୍ଟି ବଢ଼ିଆ ହେଇଛି, ସୁନ୍ଦର। ହଁ, କି ଥଣ୍ଡା ଲାଗୁଛି! ଚାଳିଆ ଘର ଦେଇକି ବହୁତ ଥଣ୍ଡା ଲାଗିବ। ଆମେ ବର୍ତ୍ତମାନ ୱାଟର ପାର୍କ ଭିତରେ ଆମେ ଏଣ୍ଟ୍ରି ବର୍ତ୍ତମାନ କରିସାରିଛୁ। ଆପଣମାନେ ଦେଖିପାରୁଥିବେ ପାର୍କଟି। ଖାଇବା ପିଇବାର ସୁବିଧା ବି ମଧ୍ୟ ଅଛି। ଫୁଡ଼ କାଉଣ୍ଟର ଷ୍ଟଲ୍ଟି ଅଛି ଏପଟେ, ଆପଣ ଆସିକି ମଧ୍ୟ ଖାଇ ବି ପାରିବେ ସୁବିଧାରେ।
ତମ ହାତ ମୋ ଉପରେ ଜଗନ୍ନାଥ, ଦିଅ ହେ ଆଶିଷ, ଧୋଇ ଦିଅ ସବୁ ପାପ। ସବୁ ଜାଣ ପ୍ରଭୁ, କହିବି କଣ? ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସାଗର, ଆପଣମାନଙ୍କୁ ମୋର ନୂଆ ବ୍ଲଗ୍ଟି ସ୍ୱାଗତ। ଆଜି ରବିବାର ବି ଅଛି। ଚାଲନ୍ତୁ କୁଆଡ଼େ ଗୋଟେ ଲଙ୍ଗ୍ ଟ୍ରିପ୍ ଜର୍ଣ୍ଣିରେ ବୁଲିଯିବା। ବହୁତ ଖରା ବି ହେଉଥିଲା, କୁଆଡ଼େ ଯାଇ ହେଉନଥିଲା। ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରିଲୁ ଅଂଶୁପା ଯିବା ପାଇଁ। ବହୁତ ଦିନ ହେଲା କୁଆଡ଼େ ବି ଯାଇ ହେଉନଥିଲା, ଯେଉଁ ଖରା ହେଉଥିଲା। ଆଜି ଟିକେ ପାଗ ବି କାଁଳ ଅଛି, ତଥାପି ଟିକେ ଖରା ଅଛି, କିନ୍ତୁ ଯିବା ଭଳିଆ ପରିସ୍ଥିତି ଅଛି। ଆଉ ତ ଚାଲନ୍ତୁ, ଏବେ ଆମେ ଅଂଶୁପା ବାହାରି ଯିବା। ଆଉ ଦେଖିପାରୁଥିବେ, ବାଟରେ ଆମେ ଅଛୁ। ସୁନ୍ଦର ଭ୍ୟୁ, ଗଛ, ପାହାଡ଼। ସାଙ୍ଗମାନେ, ଆମେ କିଛି ବାଟ ଆସିବା ପରେ ଆମେ ବର୍ତ୍ତମାନ ଏବେ ଖାଇବାକୁ ଯାଉଛୁ। ଖାଇଦେବା ଦହିବରା। ଆଜି ଖରା ବି ବହୁତ ଅଛି, ଖାଇଦେଇକି ବାହାରି ଯିବା। କିନ୍ତୁ ବହୁତ ଟେଷ୍ଟି ବି ଅଛି ଦହିବରା ଲାଗୁଛି, ଖାଇଲେ ଜଣାପଡ଼ିବ। ପିଣ୍ଟୁ ଭାଇ, କେମିତି ଲାଗୁଛି ଦହିବରା? ଭଲ ଲାଗୁଛି?
ଆମେ ଟେଷ୍ଟ କରିନୁ, କହିବୁ ଆଉ।
ହଁ, ଖାଇକି ଟେଷ୍ଟ କର କେମିତି ଲାଗୁଛି। ଆକାଶ ଛିଡ଼ା ହେଇଛି, ଏବେ ଆଣିଲା ଦହିବରା। ଆକାଶ, କେମିତି ଲାଗୁଛି କହ ଦହିବରା? ହଉ, ଏବେ ଆମେ ଖାଇବାକୁ ଯାଉଛୁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁଣି ଅଂଶୁପା ରାସ୍ତାରେ। ଏଇଠୁ ଆପଣ ଦେଖିପାରୁଥିବେ, ଅଂଶୁପା ଆଉ 5 କିଲୋମିଟର, ଆଉ ସେପଟୁ ଆଗକୁ ଗଲେ ବାଙ୍କି ଆସିବ 19 କିଲୋମିଟର, ଆଉ ଭୁବନେଶ୍ୱର ତା ଆଗକୁ 57। ଏଇ ରାସ୍ତାରେ ଆମେ ବର୍ତ୍ତମାନ ଆଗକୁ ଯିବା ଅଂଶୁପା ହ୍ରଦକୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଂଶୁପା ପାଖରେ ହେଇଗଲୁଣି। ଏଇ ଦେଖନ୍ତୁ, ସେପଟେ ହ୍ରଦଟି ଅଛି, ଅଂଶୁପା ଦେଖାଗଲାଣି ବି। ଏପଟେ ଦେଖିପାରୁଥିବେ, ଚାରିକର ପାହାଡ଼ ଅଛି, ଭଲ ଭ୍ୟୁ ବି ଦେଖାଯାଉଛି, ରାସ୍ତା ବି ଭଲ ଅଛି। ତ ଚାଲନ୍ତୁ, ଆଗକୁ ଏବେ ଯିବା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଅଂଶୁପାରେ ଆମେ ପହଞ୍ଚିଗଲୁ। ଟିକେଟ୍ ବି ହେଇଗଲା। ଏଇପଟେ ଦେଖୁଛନ୍ତି, ଟିକେଟ୍ ବି 20 ଟଙ୍କାରେ ଆଉ ପାର୍କିଂ 10 ଟଙ୍କା। ତିନି ଜଣ ଆସିଛୁ, 60 ଟଙ୍କା। ଟିକେଟ୍ ବି କମ୍ ଦରରେ ଅଛି, ଭଲ ଅଛି। ତ ଚାଲନ୍ତୁ, ଏବେ ଭିତର ଦୃଶ୍ୟ ଆପଣମାନଙ୍କୁ ବୁଲିବା, କ'ଣ କ'ଣ ଅଛି ସବୁ ଭିତରେ ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ, ଏବେ ଯିବା।
ଭଲ ଇଏ କରୁଛନ୍ତି।
ଏପଟେ ଦେଖନ୍ତୁ, ଏଣ୍ଟ୍ରି ଗେଟ୍ଟି ବଢ଼ିଆ ହେଇଛି, ସୁନ୍ଦର।
ଆମ୍ବ ଫାମ୍ବ ହେଇଥିବ ଗଛରେ। ନାହାନ୍ତି, କେହି ନାହାନ୍ତି।
ଆମ ଗାଁରେ ଖରା ବଡ଼ରେ ଖରା ହଉଛି, ଆମ ମୁହଁକୁ ନାଦନା ହେଇଗଲା ଆମେ।
କାରଣ ଜୀବନ ଯିବ।
ଏଠିକି କେହି ଆସୁନାହାନ୍ତି, ସବୁ ଯାଉଛନ୍ତି ଏଠିକି ଗାଧେଇବାକୁ।
ଏଠି ଉପରଓଳି ଅଛି।
ବଳ ଗୋଳି ନଉନା, ବଳ ଗୋଳି।
ଆମ
ବର୍ଷା ହେଇଗଲାଣି। କୋଉ ବାଉଁଶ?
ତ ସାଙ୍ଗମାନେ, ଏଇପଟେ ଦେଖନ୍ତୁ, ଆମର ବୋଟିଂ ସ୍ପଟଟା ଅଛି। ଏଇପଟେ ଆପଣ ବୋଟିଂ ବି କରିପାରିବେ। ଏଇପଟେ ଶୀତ ଦିନେ, ବର୍ତ୍ତମାନ ଏବେ ଖରା ଚାଲିଛି ନା, ଏବେ ଶୀତ ଦିନେ ଅନେକ ଅନେକ ପକ୍ଷୀ ଗୁଡ଼ିକ ଆସନ୍ତି ବାହାରୁ ବି। ଏପଟେ ବୋଟିଂ ଅଛି ସୁବିଧା, ବୋଟିଂ ବି କରିପାରିବେ। ସବୁ ସୁବିଧା ଅଛି ସେଇପଟେ ଦେଖନ୍ତୁ। ଆକାଶ, ପିଣ୍ଟୁ ଭାଇ ଯାଇକି ବସିଲେଣି। ହଁ, କି ଥଣ୍ଡା ଲାଗୁଛି! ଚାଳିଆ ଘର ଦେଇକି ବହୁତ ଥଣ୍ଡା ଲାଗିବ ନା?
ବଢ଼ିଆ ଥଣ୍ଡା।
ପିଣ୍ଟୁ ଭାଇ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା, କୁଲ କୁଲ।
ସୁନ୍ଦର ଭିଉଟି ଦେଖନ୍ତୁ ଅଂଶୁପା ହ୍ରଦର।
କହିବ କୁଆଡ଼େ ଯାଇଛ? ପୂଜାକୁ କହିବି ନା, କହିବି ହଁ ଗାଧେଇଛି, ଟଙ୍କା 1500 ଟଙ୍କା
ବହୁ ସଂଖ୍ୟାରେ ପକ୍ଷୀମାନେ ଆସନ୍ତି ଶୀତ ଦିନରେ। ଏବେ ଖରା ଦିନ ଅଛି ନା, ଶୀତ ଦିନେ ବହୁତ ପକ୍ଷୀମାନଙ୍କର ସମାଗମ ହୁଏ ଏଇ ଆମ ଅଂଶୁପା ହ୍ରଦଟିରେ।
ଫଟୋ ଉଠେଇବ।
ପାର୍କ ଭିତରେ ଦେଖନ୍ତୁ, ଏମିତି ସୁନ୍ଦର ଚାଳିଆଟା ଅଛି, ବହୁତ ଥଣ୍ଡା ବି ଲାଗୁଛି। ଏଠି ବସିବାର ମଜା ଆହୁରି ବହୁତ ଅଲଗା। ଥଣ୍ଡା ମଧ୍ୟ ଲାଗୁଛି ବହୁତ।
ବୁଟ କଣା ହେଇଗଲାଣି, ବୁଟ ଏଠି।
ଏଟା ଯୋଉ ବାହା
ନାଇଁ ନାଇଁ, ଧରିଥା।
ସାଙ୍ଗମାନେ, ଦେଖିପାରିବେ, ଏ ଭିତରେ ଅଛି ଅଂଶୁପାର ଗୋଟେ ୱାଚ୍ ଟାୱାର। ହେଇ ସେଇ ଉପରେ ଆପଣ ବର୍ତ୍ତମାନ ଚଢ଼ିକି ଦେଖିପାରିବେ ଭିଉ ଅଂଶୁପାର ଚାରିପଟ। ତ ଆମେ ସାଙ୍ଗମାନେ ବର୍ତ୍ତମାନ ଆମେ ଅଂଶୁପା ଦେଖି ସାରିକି ଆମେ ବର୍ତ୍ତମାନ ଯାଉଛୁ SSB କିଙ୍ଗଡମ୍କୁ। ୱାଟର ପାର୍କଟି ଏଇପଟେ ଅଛି, ସେପଟକୁ ଆମେ ବର୍ତ୍ତମାନ ଯିବା। ସେପଟର ଦୃଶ୍ୟ ଆପଣମାନଙ୍କୁ ଆର ନେକ୍ସଟ ଇଏରେ ଅପଡ଼େଟ୍ରେ ଆପଣଙ୍କୁ ଜଣେଇବି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ SSB kingdom ୱାଟର ପାର୍କ ପାଖରେ ଆମେ ପହଞ୍ଚିଗଲୁ। ଟିକେଟ୍ ବି ଏବେ ହେଇଗଲା, ଟିକେଟ୍ ହେଇଗଲା। ଆମେ ଏବେ ଭିତରକୁ ଏଣ୍ଟ୍ରି କରିବାକୁ ଯାଉଛି। ଦେଖିପାରୁଥିବେ ଆପଣମାନେ ଦୃଶ୍ୟ। ଆମେ ବର୍ତ୍ତମାନ ୱାଟର ପାର୍କ ଭିତରେ ଆମେ ଏଣ୍ଟ୍ରି ବର୍ତ୍ତମାନ କରିସାରିଛୁ। ଆପଣମାନେ ଦେଖିପାରୁଥିବେ, ପାର୍କଟି ବହୁତ ସୁନ୍ଦର ଅଛି। ଲୋକମାନେ ବି ଆଜି ଆସିଛନ୍ତି, ରବିବାର ନା, ସେଥିପାଇଁ ଅଧିକ ମାତ୍ରାରେ ଲୋକ ଆଜି ଆସିଛନ୍ତି ବୁଲିବା ପାଇଁ। ସବୁ ଚାରିକରର ଭିଉ। ଚାରିପଟର ଦୃଶ୍ୟ ଦେଖିପାରୁଥିବେ ଆପଣ। ସେଲ୍ଫି ଷ୍ଟାଣ୍ଡ ବି ସେପଟେ ଆଭେଲେବୁଲ୍ ଅଛି, ସେଲ୍ଫି ମଧ୍ୟ ନେଇପାରିବେ। ପିଣ୍ଟୁ ଭାଇ, କେମିତି ଲାଗୁଛି ପାର୍କ?
ବଢ଼ିଆ ଲାଗୁଛି, ଖାଲି ଗାଧେଇବା ବାକି ରହିଗଲା।
ବି ସବୁ ପ୍ରକାର ସୁବିଧା ଏଇଠି ଅଛି। ଆପଣ ଆରାମସେ ଆସିପାରିକି ଗାଧେଇ ମଧ୍ୟ ପାରିବେ। ଖାଇବା ପିଇବାର ସୁବିଧା ବି ମଧ୍ୟ ଅଛି। ଲୋକମାନେ ଆସିକି ଆଜି ବହୁତ ଏନ୍ଜୟ କରୁଛନ୍ତି, ଦେଖିପାରୁଥିବେ। ସେଟା ସବୁ ପ୍ରକାର ସୁବିଧା ବି ଅଛି। ଏଇପଟେ ଦେଖିପାରୁଥିବେ, ଆମର ସେଇ ଫୁଡ଼୍ କାଉଣ୍ଟର ଷ୍ଟଲ୍ଟି ଅଛି। ଏପଟେ ଆପଣ ଆସିକି ମଧ୍ୟ ଖାଇ ବି ପାରିବେ ସୁବିଧାରେ। ଭେଜ୍, ନନଭେଜ୍ ସବୁ ପ୍ରକାର ଆଇଟମ୍ର ସୁବିଧା ଅଛି।